ମୋ ନାଁ ନିକିତା ସାହୁ। ମୋର ରାଙ୍କ 253। ଏଇଟା ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା। ହଁ, ସଂଘର୍ଷ ତ ଥିଲା, ଟିକେ ଗାଇଡେନ୍ସର ଅଭାବ ଥିଲା ଆଉ ଏମିତି ଅନଲାଇନ୍ ଷ୍ଟଡି IQ ହରିକା ଏମିତି ଜିନିଷ ୟୁଜ୍ କରିକି, ତା ସହିତ ନୋଟ୍ସ ହରିକା କରି। ଆଭରେଜ୍ 8ରୁ 9 ଘଣ୍ଟା। ବେଳେବେଳେ ବିଲକୁଲ ପାଠ ହୁଏନି, ବେଳେବେଳେ ଏମିତି ଷ୍ଟ୍ରେଚ୍ରେ 16-17 ଘଣ୍ଟା ବି ପଳାଏ। ନା, କିଛି ହ୍ୱାଟ୍ସଆପ୍ ବି ନଥିଲା, ନମ୍ବର ବି ନଥିଲା, ତ ଓନ୍ଲି ୟୁଟ୍ୟୁବ୍ ଥିଲା। ମାନେ ଇଭେନ୍ ପାଠ ପାଇଁ ବି ୟୁଟ୍ୟୁବ୍, ଇଭେନ୍ ଏଣ୍ଟରଟେନମେଣ୍ଟ ପାଇଁ ବି ୟୁଟ୍ୟୁବ୍। ସେଇଟା ଆକ୍ଚୁଆଲି ପର୍ସନାଲ୍ ଚଏସ୍ ଉପରେ ଡିପେଣ୍ଡ କରେ, କାହାକୁ କେଉଁ ଭଳିଆ ପସନ୍ଦ। ମୋତେ ତ ଷ୍ଟଡି IQର ଯେଉଁ ଜଟାଧାରୀ ସାର୍ ଥିଲେ, ତାଙ୍କର ବହୁତ ଜିନିଷ ବହୁତ ହେଲ୍ପ କରିଥିଲା ମେନ୍ସ ବେଳେ। ଆଜ୍ଞା, ପୁରା ମାନେ ଯଦି ତୁମ ଇଚ୍ଛା ଶକ୍ତି ହିଁ ସବୁଠୁ ଇମ୍ପୋର୍ଟାଣ୍ଟ। ମେହନତ କରିବା ଆଉ ଅଲଗା କିଛି ଗାଇଡେନ୍ସ ନେବା ସେଇଟା ଡିଫରେଣ୍ଟ, ମାନେ ସେକେଣ୍ଡାରୀ ଜିନିଷ। ପ୍ରାଇମେରୀ ହେଲା କି କେମିତି ଇଚ୍ଛା ଅନୁସାରେ, ମାନେ ମୋତେ ଗୋଟେ ବର୍ଷ ପ୍ରିପେୟାର କରିବି, ମୁଁ ପାଇଯିବି, ସେଇଟା ହିଁ ମାଇଣ୍ଡରେ ରଖିବାର ଅଛି, ବାସ୍। It is. Motivator ତ ମୋ ଫ୍ୟାମିଲି ମୋତେ ବହୁତ, ସେମିତି ତ ମୋର ଫ୍ରେଣ୍ଡସ୍ ଏତେ ନଥିଲେ ସେତେବେଳେ, ମୋତେ କଣ୍ଟାକ୍ଟ ରଖିନଥିଲି। ଆଉ ବହୁତ ସାରା ଫ୍ରେଣ୍ଡସ୍ ଇନଡାଇରେକ୍ଟଲି ବହୁତ ସପୋର୍ଟ କରିଛନ୍ତି। ତା ସହିତ ପ୍ୟାରେଣ୍ଟସ୍, ମୋ ଭଉଣୀ, ସମସ୍ତେ ମୋତେ, ଇଭେନ୍ ଟିଚର୍ସ ମାନେ ବି ବହୁତ ହେଲ୍ପ କରିଛନ୍ତି। ଆଗ ନିଜ ଷ୍ଟ୍ରେନ୍ଥ ଆଉ ୱିକନେସ୍ ଆନାଲାଇଜ୍ କର, ଆଉ ଯେଉଁଥିରେ ତମେ ୱିକ୍ ଅଛ ସେଇଟା ଉପରେ ଦେଖ। ଆଉ ମାନେ ବ୍ଲାଇଣ୍ଡଲି ଫଲୋ କରନି କି କିଏ କ'ଣ କହୁଛି କ'ଣ କହୁନି। ତମକୁ ନିଜକୁ ଯେଉଁଟା ତମକୁ ଭଲ ଲାଗୁଛି, ତମେ ଷ୍ଟ୍ରେଚ୍ରେ ବସିପାରିବ 12 ଘଣ୍ଟା, ତମେ ବିଲକୁଲ ବସିପାରିବନି, ତ ଆଡ଼ଜଷ୍ଟ ସେଇ ଜିନିଷକୁ। ମାନେ ସେଇଟା ମୋ ବିଷୟରେ ଯଦି ମୁଁ କହିବି, ତାହେଲେ ମୁଁ ୱେବ୍ ସିରିଜ୍ ହଉ କି ଏମିତି ଗୀତ ହରିକା ହଉ, ସେଇଥିରେ ମୁଁ ଭାବେ କି ହଁ, ମୁଁ ଏତିକି ସମୟ ପଢ଼ିଦେବି, ଗୋଟେ ଏପିସୋଡ଼ ଧର 25 ମିନିଟ୍ର କି 30 ମିନିଟ୍ର, ମୁଁ ସେଇଟା ଦେଖିଦେବି, ଆହୁରି 5 ଘଣ୍ଟା ପାଠ ପଢ଼ିବି। ଏଇଭଳିଆ ରଖିବାକୁ ପଡ଼ିବ। ଇଭେନ୍ ଡିଷ୍ଟ୍ରାକ୍ସନ୍ କି ଏଣ୍ଟରଟେନମେଣ୍ଟର ସୋର୍ସ ବି ଟିକେ ଲିମିଟେଡ଼୍ ରଖିବାକୁ ପଡ଼ିବ।